ଶୁଭ ସକାଳ ସାଙ୍ଗମାନେ। ମୁଁ ସକାଳୁ ସକାଳୁ ଉଠି ଯାଇଛି। କ'ଣ କରିବି, ଦେଇ ଯାଇଥିଲା ମାମୁଁ ଘରକୁ, ଆଜି ଆସିବ। ଆସିବ ତ କହିଛି, ଆଜି ରାତିରେ ଫୋନ୍ କଲାନି ଆସିବ କି ନାହିଁ। ଦିନରେ କହିଥିଲା ଆଜି ଆସିବ ବୋଲି, କାଲି ଆସିବ ବୋଲି କହିଥିଲା, କିନ୍ତୁ ଆସିଲାନି, ଆସିଲାନି। ଆଉ ମୋ ମୋବାଇଲରେ ରିଚାର୍ଜ ବି ନଥିଲା, ମୁଁ ତାକୁ ଫୋନ୍ କରିପାରିଲିନି। ସେ ଆସିବ କି ନାହିଁ ମୁଁ ଜାଣିନାହିଁ। ଦେଖିବା କ'ଣ ହେଉଛି। ଆଜି ତ ସୋମବାର, ମାର୍ଗଶିର ମାସର ସୋମବାର, ସୋମବାର। କାଲି ମଙ୍ଗଳବାର, ବୁଧବାର ଦିନ ସେ ପଳେଇବ। ବୁଧବାର ପଳେଇବ। ମୁଁ କ'ଣ କରିବି? ବହୁତ ମିସ୍ କରିବି। ମୁଁ ମିସ୍ କରେନି, ମୁଁ ମିସ୍ କରେନି। ଯେତେବେଳେ ମୁଁ ବାଇରେ ଥିଲି, ତା ପାଖରେ ଥିଲି, ସେତିକିବେଳେ ବହୁତ ମିସ୍ କରେ। ପଳେଇ ଆସିଲି ଯେତେବେଳେ ବହୁତ ମନ ଦୁଃଖ ହୁଏ, କାନ୍ଦେ, ଘରେ ମନ ଲାଗେନି। ସବୁବେଳେ ବାଇର କଥା ମନେ ପଡ଼େ। ଆଉ ମୋତେ ଫୋନ୍ ଫାନ୍ କରେନି ସେ। ସେ କାନ୍ଦେ। ସେ ଫୋନ୍ କରିବ ମାନେ କାନ୍ଦିବ। ମୁଁ ସେଇଥିପାଇଁ ତା ଫୋନ୍ ରିସିଭ୍ କରେନି। ଆଉ ମୁଁ ଫୋନ୍ କଲେ ବି ସିଏ ଡ୍ୟୁଟି ପଳେଇଥିବ, ଆଉ ମୁଁ ଫୋନ୍ ଫାନ୍ ଏତେ କରେନି। ଆଉ ଏବେ ତ ମୋର ଗୋଟେ ପୁଅ ହେଇସାରିଛି, ନିଦ ଛାଡ଼ିନି ଏପର୍ଯ୍ୟନ୍ତ। ସକାଳୁ ଆଜି ଉଠି ଯାଇଛି। ସକାଳୁ କାହିଁକି ଉଠିଛି ଜାଣିଛନ୍ତି? କାହିଁକି ଉଠିଛି? ମୋ ପୁଅ ଶୋଇଥିଲା, ପୁରା ସ୍ୱପ୍ନ ଦେଖିକି କାନ୍ଦିଲା। ମୁଁ ଉଠି ପଇଲି। ଉଠି ପଇଲି ଯଦି ଆମ ଝିଅ ଏପଟର ବାଇରେ ଖେଳୁଛି, ଡାକୁଛି ଦିଦି ଦିଦି ଦିଦି। କେତେ ଜୋର ଶୀତ ଲାଗୁଛି, ସେ ଦିଦି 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 ଡାକୁଛି। ଆମ ଛୁଆ ଝିଅକୁ ଡାକୁଛି ଦିଦି ଦିଦି। ମୁଁ କହିଲି ଯାଏଁ ଦେଖେ କ'ଣ କରୁଛନ୍ତି। ସେ ଆସିବ, ମୁଁ କ'ଣ କରିବି? ଆଜି ଆଗରପଡ଼ା ଯିବାର ଅଛି, ମେଡ଼ିକାଲ, ଆଉ କିଛି ସପିଂ କରିବାର ଅଛି। ସିଏ ଘରୁ ସିଏ ପଳେଇବ ତାମିଲନାଡ଼ୁ, ଆଉ ମୁଁ ଯିବି ଆମ ଘରକୁ। ଚାଲନ୍ତୁ ଦେଖିବା। ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ସକାଳୁ ସକାଳୁ ଏତେ ଜୋର ଥଣ୍ଡା ଲାଗୁଛି ତ ନ କହିବାର କଥା। ଏତେ ଥଣ୍ଡାରେ ବି ଦେଖିବେ, ଗୋଟେ ଷେଣ୍ଢ ଆସିକି ଆମ କୁଟା ବଦାଡ଼ି ଉଲଟେଇ ଦେଇଛି। ଷେଣ୍ଢକୁ ଆଉ କିଛି ମିଳିଲାନି, ସିଏ ଆମ କୁଟା ବଦାଡ଼ି ଉଲଟେଇ ଦେଲା ଆସିକି। ହେଇ ଯା। ଥଣ୍ଡା ଥଣ୍ଡା, ମୋ ମା କେତେ କଷ୍ଟରେ ବିଲରୁ ମୁଣ୍ଡରେ ବୋହେଇ ବୋହେଇ ଆଣିଥିଲା କୁଟା, ତାକୁ ସବୁ ନଷ୍ଟ କରିଦେଇ ସାରିଲେଣି। ସେମିତି ଯାଉନି ଯେତେ ଗୋଡ଼େଇଲା ବେଳକୁ ମୁଁ କ'ଣ କରିବି? ଚାଲନ୍ତୁ, ସେ ନ ଯାଉ, ଖାଇଦେବ। ଯେତେ ହେଲେ ଖାଇବା ପାଇଁ ହେଇଛି ନା, ଖାଇଦେବ। ଆଉ ଦେଖିବେ ଆମର ଗୋଟେ ଜିନିଷ ଦେଖିବେ ଗୋଟେ। ଆପଣମାନେ ଖାଆନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ଜଣେଇବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଇଏ क्या है, कितना बड़ा बड़ा ଲେମ୍ବୁ। ମୁଁ ତ ଖାଇବିନି, ଅଫସୋସ ଅଫସୋସ, ମୁଁ ଖାଇବିନି। ଏତେ ସୁନ୍ଦର ସୁନ୍ଦର ଲେମ୍ବୁ କେତେ ତଳେ ହେଇଛି ଦେଖିବେ। ଦେଖନ୍ତୁ କେତେ ତଳେ ହେଇଛି ଲେମ୍ବୁ ଗୁଡ଼ାକ। ଦେଖନ୍ତୁ, ଏଇଠି ଲେମ୍ବୁ ହେଇଛି, ଦେଖାଯାଉଛି ନା? ଆଉ ପୁରା ତଳେ ଉଳିଛି। ଆମ ଗଛର ଏତେ ଲେମ୍ବୁ ଯେ ପୁରା ତଳେ ଉଳିଛି। ଦେଖନ୍ତୁ, ଆମର ଲେମ୍ବୁ ହେଇଛି। ଏ ଷେଣ୍ଢ ତ ତାର ଯାଉନାହିଁ, ସେ ତାର ରହିଲା ଏଇଠି। ଆମେ ଚାଲ ଦେଖିବା କ'ଣ କରିବା। ମୁଁ ଆସିକି ନାନିମା ଘରେ ପହଞ୍ଚି ଗଲିଣି। ନାନିମା ଘର କଥା ସିଏ ଧରିବ। ସାଙ୍ଗମାନେ ଦେଖିବେ, ଗୋଟେ ପୋକ ଗୋଟେ ସାରୁ ପତ୍ରର କେମିତି ଲାଗିଛି। ଦେଖନ୍ତୁ, ଏଇଠି ଗୋଟେ ପୋକ। ଏଠି ମୋ ନାନୀମା, ପିଇସା, ମୋ ମା କ'ଣ କରୁଛନ୍ତି? ସକାଳୁ ଚା ପିଇଲେଣି। ସକାଳୁ ଦାନ୍ତ ଦେଖେଇ ଚା ପିଇଲେଣି। ମୋ ପିଇସାର ଦେଖନ୍ତୁ କେତେ ବିଲେଇ ଛୁଆ ତାକୁ ଜଗିଛନ୍ତି। ତୁ ଚା ପିଇବୁ କ'ଣ? ଚାଲ ରାନ୍ଧିକି ଆଗରପଡ଼ା ଯିବା ଏବେ। ଦେଇ କହିଲା ସୁନା।
ଶାଢ଼ୀ ଶାଢ଼ୀ।
ଶାଢ଼ୀ, ସୁନା, ମେଡ଼ିକାଲ ସବୁ ଯିବା ସେଠି ଏଠି।
ସିଏ ମେଡ଼ିକାଲ ଭଲ ନୁହେଁ।
ନାଇଁ, ଡକ୍ୟୁମେଣ୍ଟ ବାହାରିବ ବା ସବୁ।
ସବୁ ଡକ୍ୟୁମେଣ୍ଟ ବାହାରିବ।
ଆଚ୍ଛା ଆଚ୍ଛା।
ଶୁଣୁ, କ'ଣ କହିଲା ବଡ଼ ଭାଇ କିରେ ନା?
ଶୁଣୁ, କହିଲା ବଡ଼ ଭାଇକି ଦେଇଦେବୁ, ଦେଇଦେବୁ। ଆଉ ହେଉଛି ମୋର ନେଇକି ଚାଲ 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 ଲୋ। ବଇଛୁ କାଇଁ? ରନ୍ଧା ହବ, ରାନ୍ଧିବୁ, ଚାଲ।
ଆମର ଜଣେ ପୋଟଳ ତରକାରୀ ଖାଉନି।
ପୋଟଳକୁ ବାଛିକି କାଟି ଦଉଛନ୍ତି।
ଜଗିକି ରହିନି, ସାଙ୍ଗେ ସାଙ୍ଗେ ଚାରି ଖଣ୍ଡ ପୋଟଳ ଖାଇଦେଲା। ଏତେ ସମୟ ହେଲା ଖାଇପାରୁଥିଲାନି, ଚାରି ଖଣ୍ଡ ସାଙ୍ଗେ ସାଙ୍ଗେ ଗିଳିଦେଲା। ମୁଁ ଖାଲି ଟିକେ ଏପଟକୁ ଅନେଇଛି, ଗିଳିଦେଲା।
କିଏ?
ଏଇ ନୀଳ ମାଇପ ନେଇ ଖୋପାଡ଼ି ଦିଆଇଲା।
ଟିବଲ ମୂଳେ।
ମୁଁ ଯେମିତି ଏପଟକୁ ଅନେଇଛି, ଝଟକି ନେଇକି ଖୋପାଡ଼ି ଦିଆଇଲା। ଖାଲି ଝୋଳ ବି ଖାଉଛି, ଫେରେ ଆଳୁ ଦି ଖଣ୍ଡ, ଏଡେ ଏଡେ ଆଳୁ।
ତୁ ଯଦି ନ ଖାଇବୁ, ତାକୁ ନଉଛୁ କାହିଁକି?
କହିଲି, ଏକା ପିଟେ ପିଟିବି, ତୁ ନ ଖାଇବୁ ରଖିବୁ, ମୁଁ ଖାଇବି।
ହଁ।
ଘିଅ ଭଳିଆ ନାଗୁଥିଲା। ପରିବା ତରକାରୀ କିଛି ଖାଉନି, ଆଉ ମାଛ ଖାଉଛି ନା କଣ?
ଆଉ
ହେଇ ଫାଳେ ଖାଇବ ଗୋଟେ ପଟ, ଆଉ ଫାଳେ ଖାଇବନି।
ଝୋଳ, ଝୋଳ, ଝୋଳ।
କିଏ?
ସେଇ
ଗେଣ୍ଡା ଖାଏ।
ଝୋଳ ଖାଇବ।
ତା ପଚାରିବୁ ତୁ ଗେଣ୍ଡା ଖାଇବୁ ନା ଆଣିକି ଦେମି ନା, ତା କହିବୁ ନା।
ମୁଁ କହିନି, କହିବି ଆମର ଖାଆନ୍ତି, ଖାଇବେ ନା।
ତମର ଖାଆନ୍ତି।
ମୁଁ ତାକୁ କହିବି, ସେ କ'ଣ କହିବନି ନା। ସିଏ କିଛି କହିବ ରନ୍ଧା ଶିଖିନି।
ମେଡ଼ିସିନ ଖାଇବି।
ନା, ସେ ଗେଣ୍ଡା ମେଣ୍ଡା ଖାଆନ୍ତି।
ନା, ଖାଉନାହାନ୍ତି ବୋଲେ ଖାଉନାହାନ୍ତି।
ହଁ, ତୁ ଆଣି ଦଉନ ବୋଲି ସେ ଖାଉନେଇ କୁହ। ହୁଁ, କହିଲା ଖାଆନ୍ତିନି।
ବୁଝ ବୁଝ ଗେଣ୍ଡା ଧାମକା ଗୋଟେ କୁକୁଡ଼ା ଭଳିଆ ପାଳ ପାଲ କରିକି ରଖିଛି।
ଗାଈଟା ଦେହ ଭଲ ହେଲା ନାଇଁ ଲୋ? ଗାଈଟାର ଦେହ ଭଲ ନାହିଁ, ଶୋଇଛି। ସକାଳୁ ମୁଁ ନାନିମା ଘରକୁ ଆସିଥିଲି। ଦେଖନ୍ତୁ କଦଳୀ, କଦଳୀ ଦେଖନ୍ତୁ, ଏଇଠି କଦଳୀ ହେଇଛି। ମୋ ନାନୀ ଦି କାନ୍ଦି, ମୋ ମା ଗଛଟା ତ, ମୋ ମା ଯେଉଁ ଗଛ ଲଗେଇଥିଲା କଦଳୀ ଗଛ, ସେ ତ ମରିଗଲାଣି। ସାଙ୍ଗମାନେ, ସୁନସୁନିଆ ଶାଗ ଦେଖିଛନ୍ତି? ମୋ ଦେଇ ଯେଉଁ ସୁନସୁନିଆ ଶାଗର ଭିଡ଼ିଓ ବନା, ଏଇ ହେଲା ତ ସୁନସୁନିଆ ଶାଗ ଏଇଠି ହେଇଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସୁନସୁନିଆ ଶାଗ ହେଇଛି। ଆମେ ତ ଶାଗ ଦେଖିଲେ ସୁନସୁନିଆ ଶାଗ। ଆଉ ଆମର ଗୋଟେ ଛେଳି ଦେଖିବେ, ଆମ ଛେଳି ପୁରା ଅଧା ଛୁଟା ହେଇଯାଇଛି, ତା ଗୋଡ଼ ଗୋଟେ ଗୋଡ଼ ଛୁଟା ହେଇଯାଇଛି, ସିଏ ଦୌଡ଼ି ଦୌଡ଼ିଆ ଯାଉଛି। ସକାଳୁ ସକାଳୁ ନାନିମା ଘର ଆସି ବୁଲି ଆଇନି। ବୁଲି ଆସି ସାରିଲା ପରେ ମୁଁ ଯାଉଛି, ମୋ ପୁଅକୁ ତ ଶୋଇ ଦେଇଛି, ତାକୁ ସଜବାଜ କରିକି ଏବେ ଯାଉଛି ବ୍ରସ୍ କରିବି। ସିମେଇ ହେଇସାରିଲାଣି, ଖାଇବି, ତାପରେ ଭାତ ଖାଇବି, ଆଗରପଡ଼ା ଯିବି। ବୁଝିଲ, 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 ବୁଝିଲ? ଦେଇ ସେଣୁ ଆସୁଛି ମାମୁଁ ଘରୁ, ଆସି ବରପଦାରେ ପହଞ୍ଚିବ। ଆମେ ଏଠୁ ଖାଇ ପିଇକି ମା ମୁଁ ଯାଇ ବରପଦାରେ ପହଞ୍ଚିବୁ। ବ୍ୟାଙ୍କର କିଛି କାମ ଅଛି, ବ୍ୟାଙ୍କର କାମ ସାରିବୁ। ବ୍ୟାଙ୍କର କାମ ସାରିକି ତାପରେ ଯିବୁ ଆଗରପଡ଼ା। ଆଗରପଡ଼ା ଯାଇକି ଫାଷ୍ଟ ମେଡ଼ିକାଲ ଯିବୁ। ମେଡ଼ିକାଲ ଆସି ସାରିଲା ପରେ କୁଆଡ଼େ ଯିବୁ? ସୁନା ଦୋକାନ, ଦେଇର ସୁନା ଦୋକାନ ଯିବାର ଅଛି ଟିକେ, ତାର ଗୋଟେ କାନଫୁଲ ଝଳେଇ ମାରିବ। ଆଉ ଶାଢ଼ୀ ଦୋକାନ ଯିବୁ, ଶାଢ଼ୀ କିଣିବାର ଅଛି। ମୁଁ ଆମ ଘରକୁ ପଳେଇବି ନା, ସେଥିପାଇଁ ଶାଢ଼ୀ ମାଢ଼ି କ'ଣ କିଣାକିଣି ହେବ, ଯିବା ଆଉ ସପିଂ କରିବା ପାଇଁ। ମୁଁ ଆସିକି ଆମ ଘରେ ପହଞ୍ଚିଗଲିଣି। ଜାଣିପାରୁଥିବେ କେତେ ଡିଷ୍ଟାନ୍ସ ଆମ ଘରୁ ନାନୀମା ଘରକୁ। ମୁଁ ଆସି ପହଞ୍ଚିଗଲି ଫାଷ୍ଟ। ଇଏ ଦେଖନ୍ତୁ, ଇଏ ହେଲା ମୋ ବାପା, ଏଇଟା ହେଲା ଆମ କୂଳ ନୀଳ ମା, ଆମ ଛୁଆ ଝିଅ ସବୁ। ମା କି ଥଣ୍ଡା! ଦେଇ ତ ନାଇଁ, ଦେଇ ତ ନାଇଁ, ଦେଇ ତ ନାଇଁ, ଦେଇ ତ ନାଇଁ। ମୁଁ କ'ଣ କରୁଛି ଏଠି? ମୁଁ ତ ଆଜି ଶାଢ଼ୀ ପିନ୍ଧିକି ଯିବି, ଯେତେ ହେଲେ ମୋ ପୁଅକୁ ନେଇକି ଯିବି ମାନେ ଶାଢ଼ୀ ପିନ୍ଧିକି ଯିବି। ସକାଳ 10ଟା ହେଲାଣି, ଏପର୍ଯ୍ୟନ୍ତ ରୋଷେଇ କରୁନି ମୋ ମା। ମୋତେ ଭୋକ ଲାଗିଲାଣି। କ'ଣ ଟିକେ ସକାଳୁ ଖାଇଥିଲି, ମୋତେ ଭୋକ ଲାଗିଲାଣି। ଏଇଠି ବସିକି କ'ଣ କରୁଛି ମା? କେତେବେଳେ ରୋଷେଇ କରିବୁ ଲୋ? ଭୋକ ଲାଗିଲାଣି ମତେ।
ମୋତେ ଭୋକ ଲାଗିଲାଣି। ମୋ ମା ତାର ତେଲ ଗଡ଼ଉଛି ଗଡ଼ଉଛି, ତାର ରୋଷେଇ କରିବ। 9ଟା ହେଲା, ମା କେତେବେଳେ ଯିବୁ ର? ଆମର ଆଜି କ'ଣ ରନ୍ଧା ହେବ? ବୋଧେ ପୋଟଳ ଆଳୁ ତରକାରୀ ହେବ, କଲରା ଆଳୁ ଭଜା ହେବ ବୋଧେ। ଭାତ ତ ରନ୍ଧା ସରିଲାଣି, ଏଠି ପିଆଜ ଗଳା ସରିଛି। କ'ଣ ରନ୍ଧା ହେବ ଆଉ? ମୋ ମା ତାର ରୋଷେଇ କରିଦେଇକି ପଳେଇଲା। ପୋଟଳ ଆଳୁ ତରକାରୀ ଏଠି ବସେଇଛି। ଆଉ ହେଉଛି ଶନି ମୋତେ କହିଲା, ଟିକେ ଚୁଲିରେ ଜାଳ ଦେଇଦେନି। ମୁଁ ଚୁଲିରେ ଜାଳ ଦେବି କ'ଣ, ବସିକି ସେ ସବୁ ପୋଟଳ ଆଳୁ ଭଜା ଭାଜି, ପୋଟଳ ଆଳୁ ତରକାରୀ ବସେଇ ଦେଇଗଲା। ମୋତେ କହିଲା ଜାଳ ଦେ। ଆଉ ଏଠି କଲରା ଭଜା ଦେଖନ୍ତୁ, ମୁଁ କଲରା ଭଜା ବସି ବସିକି ତାର ପୁରା ସଫା କରିଦେଲି। ବେଲେ କଲରା ଭଜାରୁ ସଫା। ମୋ ମା ଆସିନେ କ'ଣ କହିବ? ମୁଁ ଖାଇତେ ଖାଇତେ ଖାଇଦେଇଛି। ଆଉ ଚୁଲି ଜାଳିତେ କହିଲା ମାନେ ଚୁଲି ଜାଳ ଟିକେ କିଛି ଜାଳୁ ଜାଳୁ ଗୋଟେ ଚାଖଣା ହବ, ଖାଇ ଦେଇଛି ମୁଁ। ମୋ ମା କିଛି କହିବନି, ମୋ ମା କହିବ ଖାଇଦେ। ହେ, ମୁଁ ଆଉ ଜାଳିପାରିବିନି। ମା ଲୋ, ତୁ ଯେଉଁ କହିଲୁ ନା ଏଠି ବସି ଚୁଲି ଜାଳ, ମୁଁ ଏଠି ଚୁଲି ଜାଳିବି କ'ଣ? ତ କଲରା ଯେଉଁ ଭାଜି ରଖିଥିଲୁ ଖାଇ ଦେଇ ଯାଇନିଣି, ଏତିକି ଅଛି।
ଖେଳିବା। ମମି ପଳଉଛି, ତୁ ଜାଣେ। ମମି ପଳଉଛି, ମମି ପଳଉଛି, ତୁ ଜାଣା। ମମି ପଳଉଛି, ତୁ ଜାଣା।
ଭିଡ଼ିଓ କରୁଛୁ। ଯାଉଛି କୁଆଡ଼େ? ବରପଦା ଯାଉଛି, ଆଗରପଡ଼ା ଯାଉଛି। ମାଲୋ, ବିଲେଇକି ଧରିକି ମାରୁଛି ଲୋ। ଅଛି ବିଲେଇ ଦେଖେଇକି ମୋତେ ପଠଉଛି ଲୋ। ଦି ଭଉଣୀ ଯାଇ ଗାଲୁଆ। ବାଏ ବାଏ, ମୁଁ ଆସେ। ମୋ ବାବା, ମୁଁ, ମୋ ବାବା ଆଉ ମୁଁ ଚାଲିଲୁ। କୁଆଡ଼େ ଯାଉଛନ୍ତି ବାବା କହିଦେ। ବାବା, ଏଇ ଏଇ ଏ ବାବା। ଫାଇନାଲି ଆମେ ଆସିକି ବସ୍ରେ ବସିଗଲୁ, ଚାଲିଲୁ ଆଗରପଡ଼ା। ଦେଖିବା ଆଗରପଡ଼ାରେ କ'ଣ ହେଉଛି।